ଆଉ ମାସ୍କ ପିନ୍ଧିବା ଆବଶ୍ୟକ ନାହିଁ, ଏଭଳି କହିଛନ୍ତି ଆମେରିକା ରାଷ୍ଟ୍ରପତି। ବହୁତ ବଡ଼ ପରିବର୍ତ୍ତନ ଦେଖାଦେଇଛି ଆମେରିକାରେ। ବର୍ତ୍ତମାନ ପାଣ୍ଡାମିକରୁ ଫେରୁଛି America. Center for Disease Control and Prevention CDC କହିବା ମୁତାବକ, ସମ୍ପୂର୍ଣ୍ଣ ରୂପେ ଯେଉଁମାନେ ଭ୍ୟାକ୍ସିନ୍ ନେଇସାରିଛନ୍ତି ସେମାନଙ୍କୁ କୌଣସି ମାସ୍କ ପିନ୍ଧିବାର ଆବଶ୍ୟକ ନାହିଁ। ଏବଂ ଏହି କଥା ଘର ବାହାରେ କିମ୍ବା ଭିତରେ କେଉଁଠି ବି ଆପଣ ଥାଆନ୍ତି, ମାସ୍କ ବ୍ୟବହାର ନ କରିଲେ ଚଳିବ। ମାସ୍କ ପିନ୍ଧିବା ଆଉ ଆବଶ୍ୟକ ନାହିଁ ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ଭ୍ୟାକ୍ସିନ୍ ନେଇସାରିଛନ୍ତି। ଗତ ଗୁରୁବାର ଦିନ ଏଭଳି କିଛି ମନ୍ତବ୍ୟ ରଖିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଜୋ ବାଇଡେନ୍ ଏବଂ ଉପରାଷ୍ଟ୍ରପତି କମଲା ହରିସ୍ ହ୍ୱାଇଟ୍ ହାଉସ୍ର ରୋଜ୍ ଗାର୍ଡେନରେ ଛିଡ଼ା ହୋଇ ଏଭଳି କଥା କହିଥିଲେ ଏବଂ ମୁହଁରେ ମାସ୍କ ପିନ୍ଧିବାର ଦେଖିବାକୁ ମିଳିନଥିଲା। ଏବଂ ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ଏହା ତାଙ୍କ ପାଇଁ ଗୋଟିଏ ବଡ଼ ସଫଳତା ଏବଂ ଗୋଟିଏ ବଡ଼ ଦିନ। ଖୁବ୍ ଶୀଘ୍ର ଏବଂ ଅତି କମ୍ ସମୟ ଭିତରେ ଆମେ ସମସ୍ତ ଆମେରିକୀୟଙ୍କୁ ବହୁ ଭ୍ୟାକ୍ସିନ୍ ଦେଇପାରିଲୁ। ଏଭଳି ଭାବେ ରାଷ୍ଟ୍ରପତି ସିଡିସିର ନୂତନ ଗାଇଡଲାଇନକୁ ଦର୍ଶାଇ କହିଛନ୍ତି, ସମ୍ପୂର୍ଣ୍ଣ ଭାବେ ଭ୍ୟାକ୍ସିନ୍ ନେଇସାରିଥିବା ଲୋକଙ୍କୁ କୋଭିଡର ଆଶଙ୍କା ନାହିଁ। ଏବଂ ସେ କହିଛନ୍ତି, ମାସ୍କ ଦ୍ୱିତୀୟ ଡୋଜ୍ ଭ୍ୟାକ୍ସିନ୍ ପର୍ଯ୍ୟନ୍ତ ପିନ୍ଧିବା ଆବଶ୍ୟକ ରହିଛି। ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ଭ୍ୟାକ୍ସିନ୍ ନେଇସାରିଛନ୍ତି, କୌଣସି ଆବଶ୍ୟକ ନାହିଁ ମାସ୍କ ବ୍ୟବହାର କରିବାର। ଆମେରିକାରେ ବିଗତ ବର୍ଷରୁ ମୃତ୍ୟୁ ହାର 80% କମିଯାଇଛି ଏବଂ ହସ୍ପିଟାଲରେ ଆଡମିଟ୍ ହେବା ବହୁତ କମିଯାଇଛି। ଏଭଳି ବହୁ ତଥ୍ୟ ଦେଇ ବାଇଡେନ୍ ଆମେରିକୀୟ ଜନସାଧାରଣଙ୍କୁ ଏଭଳି ମନ୍ତବ୍ୟ ଦେଇଛନ୍ତି, ଯଦି ସମ୍ପୂର୍ଣ୍ଣ ଭାବେ ଭ୍ୟାକ୍ସିନ୍ ନେଇସାରିଛନ୍ତି, ମାସ୍କ ପିନ୍ଧିବାର କୌଣସି ଆବଶ୍ୟକ ନାହିଁ। Bureau report, Odisha Bhaskar.